ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆଜ ହଉଛେ ଡିସେମ୍ବର 25, ପବିତ୍ର ବଡ଼ଦିନ। ଆଜିର ଦିନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେଇଥିଲା। ଆଜିର ମଧ୍ୟରାତ୍ରରେ ଯୀଶୁଙ୍କର ଜନ୍ମ ହେଇସାରିଛେ। ଆଉ ସାରା ବିଶ୍ୱ ଆଜି ପ୍ରଭୁ ଯୀଶୁଙ୍କର ଇ ବଡ଼ଦିନ ଜନ୍ମଦିନକେ ପାଳନ କରୁଥିବାର ବେଲକେ ବରଗଡ଼ ସହରର ଭିନ୍ନ ଭିନ୍ନ ଚର୍ଚ୍ଚରେ ବି ଗଲା ରାତିରୁ ବହୁତ ଧୁମଧାମରେ ପ୍ରଭୁ ଯୀଶୁଙ୍କର ଜନ୍ମଦିନକେ ପାଳନ କରାଯାଇଛି। ଆଉ ମଧ୍ୟରାତ୍ରରେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିସାରିଛନ୍। ଆମେ ରହିଛୁ ବର୍ତ୍ତମାନ ବରଗଡ଼ ତୁରାର କ୍ୟାଥଲିକ ଚର୍ଚ୍ଚରେ। ଆପଣ ଇଏ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଦେଖୁନ୍, ଏ ହଉଛି ବରଗଡ଼ ତୁରାର କ୍ୟାଥଲିକ ଚର୍ଚ୍ଚ। ଏ ଜାଗାରେ ବି ଯେନ୍ତା ପ୍ରଭୁ ଯୀଶୁ ଯେନ୍ ଗାଈ ଗୁହାଳରେ, ଯେନ୍ ମେଷ ଗୁହାଳରେ ଜନ୍ମ ହେଇଥିଲେ, ମୁଇଁ କହେମି କ୍ୟାମେରା ପର୍ସନକୁ ସେ ଦେଖାବେ। ଦେଖୁନ୍, ଏଟା ହଉଛେ ସେ ମେଷ ଗୁହାଳ, ଯେନ୍ ମେଷ ଗୁହାଳରେ ପ୍ରଭୁ ଯୀଶୁ ଜନ୍ମ ଗ୍ରହଣ କରିଥିଲେ। ଆଉ ଗଲା ମଧ୍ୟରାତ୍ରରୁ ଯୀଶୁଙ୍କର ଜନ୍ମ ହେଇସାରିଛେ। ଆଉ ଚାରିଆଡ଼େ ଉତ୍ସବର ମାହୋଲ, ଚାରିଆଡ଼େ ଖୁସିର ମାହୋଲ, କାରଣ ଦୀର୍ଘ 2 ବର୍ଷ ଧରିକରି କରୋନା ମହାମାରୀ ଲାଗି ବୋଲି ବଡ଼ଦିନ ଫିକା ପଡ଼ିଯାଇଥିଲା। କିନ୍ତୁ ଇଥର ଯେହେତୁ କରୋନା ମହାମାରୀ ହଟି ଯାଇଛେ, ସମସ୍ତଙ୍କର ମନ ଭିତରେ ଗୋଟେ ଖୁସି ଆଉ ଉଷ୍ଣାକି ଦେଖବାର୍କେ ମିଳିଛେ। ପ୍ରତ୍ୟେକ ଚର୍ଚ୍ଚରେ ଲୋକମାନେ ପ୍ରାର୍ଥନା କରୁଛନ୍। ପ୍ରତ୍ୟେକ ଚର୍ଚ୍ଚରେ ବିଭିନ୍ନ ପ୍ରକାର ସମ୍ପ୍ରଦାୟର ଲୋକମାନେ ଆସିକରି ପ୍ରଭୁ ଯୀଶୁଙ୍କୁ ଦର୍ଶନ କରୁଛନ୍। ଏ ତାର ଚିତ୍ର ଦେଖୁନ୍, ଇଏ ହଉଛି ବରଗଡ଼ କ୍ୟାଥଲିକ ଚର୍ଚ୍ଚର ଚିତ୍ର, ଯେନ୍ ମେଷ ଗୁହାଳରେ ପୁରା ଯେନ୍ତା ଗୁହାଳ ପରେ ପରିସ୍ଥିତି ପରିବେଶରେ ପ୍ରଭୁ ଯୀଶୁ ଜନ୍ମ ହେଇଥିଲେ, ଠିକ ସେ ଭଳିଆ ଏ ଜାଗାରେ ଚିତ୍ର କରାଯାଇଛେ, କାରଣ ଲୋକ ଜାଣିପାରିବେ ବୋଲିକରି। ଆପଣ ଦେଖିପାରୁଥିବେ ମୋର ପଛପଟେ କ୍ୟାଥଲିକ ଚର୍ଚ୍ଚରେ ଏ ହଉଛନ୍ ଯେ ଜଣେ ପ୍ରତିମୂର୍ତ୍ତି ଯେନ୍ ରହିছে ମୋର ପଛପଟେ, ଇଏ ହଉଛନ୍ ମରିୟମ, ଯେନ୍କି ପ୍ରଭୁ ଯୀଶୁଙ୍କର ମା, ଆଉ ସେ ଯୀଶୁଙ୍କୁ ଜନ୍ମ ଦେଇଥିଲେ। ସେଟା ଏଇ ପ୍ରଭୁ ଯୀଶୁଙ୍କର ଜନ୍ମ ବାବଦରେ ସଠିକ କଥା କହି ନା ହୁଏ ଯେ କାହିଁ କେନ୍ ଯୁଗୁ ଖ୍ରୀଷ୍ଟାବ୍ଦ 221 ଖ୍ରୀଷ୍ଟାବ୍ଦ ଆଗରୁ, ଖ୍ରୀଷ୍ଟାବ୍ଦ 221 ଆଗରୁ ପ୍ରଭୁ ଯୀଶୁ ଜନ୍ମ ହେଇଥିଲେ। ହେଲେ ତ ପ୍ରକୃତ ସଠିକ ତଥ୍ୟଟା ଜଣା ନୁହେଁ ପଡ଼ିଥାଏ ଯେ ପ୍ରଭୁ ଯୀଶୁଙ୍କର କେବେ ଜନ୍ମ ହେଇଥିଲା। କିନ୍ତୁ ଏତ୍କି ଲୋକ ଜାଣିଛେ ପ୍ରଭୁ ଯୀଶୁ ଜଗତକେ ଆସିଥିଲେ ଆଉ ଜଗତରେ ମାନବ ରୂପରେ, ମନୁଷ୍ୟ ରୂପରେ ପ୍ରଭୁ ଯୀଶୁ ଆସିଥିଲେ, ଲୋକଙ୍କ ସାଙ୍ଗେ ରହିଥିଲେ। ଆଉ ଇ ଜାଗାରେ କୁହାଯାଇଛି ଯେ ପବିତ୍ର ଯେନ୍ ବାକ୍ୟରେ ବାଇବେଲରେ ରହିଛେ ଯେ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ନିଜର ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଏଣୁ ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରଭୁ ଯୀଶୁଙ୍କ ଠାରେ ଯେ ବିଶ୍ୱାସ କରୁଛି, ଯିଏ ବି ନିଜର ମନ ଭିତରୁ, ଦିଲ ଭିତରୁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ମାଗସି, ଯାହା ବି ମାଗସି, ପ୍ରଭୁ ଯୀଶୁ ତାଙ୍କର ସବୁ ଇଚ୍ଛା, ତାଙ୍କର ଆଶାକେ, ତାଙ୍କର ପ୍ରାର୍ଥନାକେ ନିହାତି ଭାବେ ଶୁଣସନ୍ ବୋଲି ଅନେକ ଲୋକଙ୍କର ବିଶ୍ୱାସ ରହିଛି। ଆଉ ବଡ଼ଦିନ ଗୋଟେ ଏନ୍ତା ଦିନ ଯେ ଇ ଦିନରେ କେବଳ ଆମର ଖ୍ରୀଷ୍ଟ ସମ୍ପ୍ରଦାୟର ଲୋକ ନୁହେଁ, ସେ ଅନେକ ସମ୍ପ୍ରଦାୟର ଲୋକମାନେ ଆସିକରି ବଡ଼ଦିନରେ ବିଭିନ୍ନ ଚର୍ଚ୍ଚ ମାନକେ ରହିଥିସନ୍ ଆଉ ବିଭିନ୍ନ ଚର୍ଚ୍ଚ ମାନକେ ପ୍ରଭୁ ଯୀଶୁଙ୍କୁ ମହମବତୀ ଜାଲିକରି ପ୍ରାର୍ଥନା କରିଦିସନ୍, ପ୍ରଭୁ ଯୀଶୁଙ୍କର ଆଶୀର୍ବାଦ ନେଇଥିସନ୍। ଇ ପରମ୍ପରାଟା ଅନେକ ଦିନରୁ ରହିଅଛେ। କେବଳ ଖ୍ରୀଷ୍ଟ ସମ୍ପ୍ରଦାୟ ନୁହେଁ, ସବୁ ସମ୍ପ୍ରଦାୟର। ଆପଣ ଆଜି ଦେଖୁନ୍, ଯେନ୍ ବି ଚର୍ଚ୍ଚକେ ଯିବେ, ସବୁ ସମ୍ପ୍ରଦାୟର ଲୋକ ପାଇପାରିବେ। କେବଳ ଖ୍ରୀଷ୍ଟ ସମ୍ପ୍ରଦାୟର ଲୋକ ପ୍ରଭୁ ଯୀଶୁଙ୍କୁ ପୂଜା କରସନ୍ ଏଟା ନୁହେଁ, ସବୁ ସମ୍ପ୍ରଦାୟର ଲୋକ ପ୍ରଭୁ ଯୀଶୁଙ୍କୁ ମାନସନ୍, କାରଣ ସବୁ ଧର୍ମର ଲୋକ ପ୍ରଭୁ ଯୀଶୁଙ୍କୁ ମାନସନ୍। କାରଣ ଆମେ ବିଗତ ବର୍ଷ ବି ଦେଖିଛୁ, ଯେନ୍ ପ୍ରକାର ଯେତେବେଳେ ବଡ଼ଦିନ କରୋନା ମହାମାରୀ ଚାଲିଥିଲା, ସେ ସମୟରେ ଯେନ୍ ବଡ଼ଦିନ ଚାଲିଥିଲା, ସେ ବଡ଼ଦିନ ଟାଇମରେ ଆମେ ଆପଣଙ୍କୁ ବରଗଡ଼ ଟିଭି ମାଧ୍ୟମରେ ଖବର ଦେଖେଇଛୁ ଯେ ଅନେକ ଲୋକ ଆସିକରି ଚର୍ଚ୍ଚ ମାନକେ ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରିଛନ୍, ପ୍ରଭୁ ଯୀଶୁଙ୍କୁ ଦର୍ଶନ କରିଛନ୍। କାରଣ ସମସ୍ତଙ୍କର ବିଶ୍ୱାସ ରହିଛେ ପ୍ରଭୁ ଯୀଶୁଙ୍କର ପ୍ରତି। ଆଉ ପ୍ରଭୁ ଯୀଶୁ ସମସ୍ତଙ୍କୁ ଆଶୀର୍ବାଦ କରୁନ୍। ଆମେ ଆପଣଙ୍କୁ ବରଗଡ଼ ସହରର ଆଉ କେତେଟା ଚର୍ଚ୍ଚର ଝଲକ ଦେଖାମୁ, ସେ ଜାଗାରେ ଇଥର କେନ୍ତା ସେଲିବ୍ରେସନ ଲୋକ କରୁଛନ୍। ଆସୁନ୍, ଆମେ ସିଧାସଳଖ ଲୋକଙ୍କଠୁ, କିଛି ଲୋକଙ୍କଠୁ ପଚାରିକିରି ବୁଝମା।
ସାର୍, ମୁଁ ବରଗଡ଼ରୁ ଆସିଥିଲି। ମୁଁ ଟାଟା ପାୱାର ଏମ୍ପ୍ଲୟି ଅଛି ଆଉ ମୁଁ ଗୋଟେ ହିନ୍ଦୁ। ବାକି ଖ୍ରୀଷ୍ଟିଆନ ଧର୍ମ ସେମିତି କିଛି ନାହିଁ। ଆମେ ସର୍ବାବଲମ୍ବୀ ରାଷ୍ଟ୍ର, ସେଥିଲାଗି ଆମେ ସବୁ ବର୍ଷ ବଡ଼ଦିନରେ 25 ୟା 26 ଏନି ଚର୍ଚ୍ଚ ଆମେ ଯାଉଁ। ଆଉ ସେଇଟା ଏଇଠି ଗୋଟେ ଆସିଲେ ପଜିଟିଭ ଭାଇବ୍ରେସନ୍ ରହେ। ଭଗବାନଙ୍କୁ ଦର୍ଶନ କଲେ ସେଇ ଦିନଟା କ'ଣ ପୁରା ବର୍ଷ ଭଲ ଯାଏ। ସେଥିପାଇଁ ଆମେ ଯୀଶୁଙ୍କୁ ଗୋଟେ ବି ବିଶ୍ୱାସ ରହେ ଆସୁ। ଆମେ ହିନ୍ଦୁ ହେଲେ ବି ଖ୍ରୀଷ୍ଟିଆନ ଧର୍ମ ବି ଆସୁ, ଏମିତି କିଛି ନାହିଁ, ଫିଲିଂ ନୋ ଫିଲିଂ ରହେ। ଆଉ ଭଗବାନଙ୍କର ଆଶୀର୍ବାଦ ଥାଉ, ଏଇ ବର୍ଷ ବି ସମସ୍ତଙ୍କୁ ବଢ଼ିଆ ଯାଉ, ସମସ୍ତେ ଭଲସେ ରହନ୍ତୁ।
ବଡ଼ଦିନରେ ଆପଣ ପ୍ରଭୁ ଯୀଶୁଙ୍କୁ ଦର୍ଶନ କରିଛନ୍ତି, ଆଶୀର୍ବାଦ ଭିକ୍ଷା କରିଛନ୍ତି, କଣ କହିବେ?
ନାଇଁ, ବିଶ୍ୱାସ ଆମେ କିଛି ଆଶା ରଖିନୁ, ବାକି ଭଗବାନଙ୍କୁ ଗୋଟେ ବିଶ୍ୱାସ ରହେ। ଆମେ ଆସିଲେ କି ଆମ ମନ ଭିତରେ ବହୁତ ଚିନ୍ତାଧାରା, ଗୋଟେ ପିସ୍ ମାଇଣ୍ଡ ରହେ ଆଉ ବହୁତ କିଛି ତାଙ୍କର ଆଶୀର୍ବାଦ ବି ରହେ। କୌଣସି ଜିନିଷ ନହେଲେ ବି ସେଇଟା ସମ୍ଭବ ହଉଛି। ଆଉ ସେଇଟା ଗୋଟେ ପ୍ରବଳ ଗୋଟେ ବିଶ୍ୱାସ, ଷ୍ଟ୍ରଙ୍ଗ ବଣ୍ଡ ରହିଯାଇଛି। ବହୁତ ଖୁସି, କହିପାରିବିନି ସାର୍।